ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଜନତା ମଇଦାନରେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 7ଟି ପ୍ରମୁଖ ସେକ୍ଟର ଉପରେ ଫୋକସ୍ ରଖାଯାଇଛି। ମେଟାଲ ଓ mineral, petrochemical, textile, food processing, ଅକ୍ଷୟ ଶକ୍ତି, ପର୍ଯ୍ୟଟନ ଏବଂ IT ସେକ୍ଟରକୁ ଅଧିକ ଫୋକସ୍ କରାଯାଇଛି। ଏଥିରେ 100ରୁ ଅଧିକ ଶିଳ୍ପପତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। 130ଟି ଶିଳ୍ପ ସଂସ୍ଥା ପୁଞ୍ଜି ନିବେଶ କରିବେ ବୋଲି ରାଜ୍ୟ ସରକାର ଆଶା ରଖିଛନ୍ତି। 11,600 ଜଣ ପଞ୍ଜୀକରଣ କରିଛନ୍ତି ଏବଂ ପ୍ରଥମ ସଂସ୍କରଣରେ 2 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୁଞ୍ଜି ନିବେଶ ପ୍ରସ୍ତାବ ଆସିଥିଲା। ସେ ଭିତରୁ 35% କାର୍ଯ୍ୟକ୍ରମ ପାଇଁ ସକ୍ଷମ ହୋଇଛନ୍ତି ସରକାର। ଦ୍ୱିତୀୟ ସଂସ୍କରଣରେ 4 ଲକ୍ଷ କୋଟିରୁ ଅଧିକ ପ୍ରସ୍ତାବ ଆସିଥିବା ବେଳେ 40% କାର୍ଯ୍ୟକ୍ଷମ ହୋଇଛି। ଚଳିତ ସଂସ୍କରଣରେ ପୂର୍ବ ଦୁଇଟି ସଂସ୍କରଣଠାରୁ ଅଧିକ ପୁଞ୍ଜିନିବେଶ ପ୍ରସ୍ତାବ ଆସିବ ବୋଲି ଆଶା କରାଯାଉଛି। କୋଭିଡ ଯୋଗୁଁ ତୃତୀୟ ସଂସ୍କରଣ ହୋଇପାରି ନଥିଲେ ବି 3 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆସିଛି। ତୃତୀୟ ସଂସ୍କରଣ ପାଇଁ 11,600 ଜଣ ପଞ୍ଜୀକରଣ କରିଥିବା ବେଳେ 100ରୁ ଅଧିକ ବଡ଼ ଏବଂ ମଧ୍ୟମ ଶିଳ୍ପପତି ଆସିବେ। ନେପାଳ, ବାଂଲାଦେଶ, ଚାଇନା, ଜାପାନ ଆଦି ଦେଶରୁ ଶିଳ୍ପ ପ୍ରତିନିଧିମାନେ ଯୋଗଦେବେ। ସଂସ୍କରଣରେ ମେଟାଲ ଓ କେମିକାଲ ଶିଳ୍ପ ପାଇଁ ଅଧିକ ପ୍ରସ୍ତାବ ଆସିଛି। ବର୍ତ୍ତମାନ ଓଡ଼ିଶାରେ ସର୍ବାଧିକ ମିନେରାଲ ଉତ୍ପାଦନ ହେଉଛି। 2028 ସୁଦ୍ଧା ଆଗକୁ ଷ୍ଟିଲ୍ ଉତ୍ପାଦନରେ ଓଡ଼ିଶା ସର୍ବାଗ୍ରେ ରହିବ। ଏଥିପାଇଁ ଲକ୍ଷେ ଏକର ଲ୍ୟାଣ୍ଡ ବ୍ୟାଙ୍କ ସୃଷ୍ଟି ପାଇଁ ଲକ୍ଷ୍ୟ ରଖାଯାଇଛି। ଚତୁର୍ଥ ଦିନରେ ପହଞ୍ଚିଛି ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ଦୁଇ ଦୁଇ ଥର ଆଲୋଚନା ପରେ ବି ନିଷ୍କର୍ଷ ବାହାରି ପାରିନି। ଏଣୁ ଭିନ୍ନ ଧରଣର ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଶିକ୍ଷକ। ଦାବି ପୂରଣ ପାଇଁ ଲୋୟର ପିଏମ୍ଜିରେ ହୋମଯଜ୍ଞ କରିବା ସହ ପୂଜାପାଠ କରିଛନ୍ତି। ଧାରଣାସ୍ଥଳରେ ପହଞ୍ଚି ଶିକ୍ଷକଙ୍କ ସହ ଆଲୋଚନା କରିଛନ୍ତି ବିଜେପି ନେତା। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ସହ ଆଉ କିଛି ବିଜେପି ବିଧାୟକ ଘଟଣାସ୍ଥଳରେ ପହଞ୍ଚି ଶିକ୍ଷକଙ୍କ ସହ ଆଲୋଚନା କରିଛନ୍ତି। ସ୍କ୍ରାପିଂ ପଲିସିକୁ କ୍ୟାବିନେଟ୍ ମଞ୍ଜୁରୀ। 15 ବର୍ଷ ପୁରୁଣା ଗାଡ଼ି ସ୍କ୍ରାପିଂ ପଲିସିକୁ ମଞ୍ଜୁରୀ। କ୍ୟାବିନେଟ୍ ମଞ୍ଜୁରୀ ନେଇ ବିଧାନସଭାରେ ସୂଚନା। ସମସ୍ତ ପୁରୁଣା ଗାଡ଼ିକୁ ସ୍କ୍ରାପିଂ କେନ୍ଦ୍ରରେ ସ୍କ୍ରାପ୍ କରାଯିବ। ନୂଆ ଗାଡ଼ି କିଣିବା ପାଇଁ ପ୍ରୋତ୍ସାହନର ବ୍ୟବସ୍ଥା ମଧ୍ୟ କରାଯିବ। ଏଥିସହିତ ଅନ୍ୟ 17ଟି ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ। ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା ଆଉ ମାସେ ବଢ଼ିଲା ଅବଧି। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ନିୟମ କୋହଳ କରିବେ ରାଜ୍ୟ ସରକାର। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ କୌଣସି ଫାଇନ୍ ପଡ଼ିବନି। 1, 2, 3, 4 ନମ୍ବର ପାଇଁ ବଢ଼ିଛି ଅବଧି। ଓକିଲ ପୋଲିସ ଧସ୍ତାଧସ୍ତି। ସମ୍ବଲପୁରରେ ଓକିଲ ଆନ୍ଦୋଳନ ବେଳେ ଉତ୍ତେଜନା। କଚେରୀ ଛକରେ ଓକିଲଙ୍କ ଟେଣ୍ଟ ଉପାଡ଼ି ଦେଲା ପୋଲିସ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ କରୁଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପୋଲିସର ଆକ୍ସନ। ଆନ୍ଦୋଳନରତ ଓକିଲ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି। ସମ୍ବଲପୁର ବୁର୍ଲା ଭିସୁଟରେ ରାଗିଂ ଅଭିଯୋଗ ପରେ କଠୋର ହୋଇଛନ୍ତି କର୍ତ୍ତୃପକ୍ଷ। ଏହି ଘଟଣାରେ ଭିସୁଟର ଡିସିପ୍ଲିନ ଏବଂ ଆଣ୍ଟି ରାଗିଂ କମିଟି 7 ଜଣ ଛାତ୍ରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। 3 ଜଣ ଛାତ୍ରଙ୍କୁ ବର୍ଷେ ପାଇଁ ବିଶ୍ୱବିଦ୍ୟାଳୟରୁ ବହିଷ୍କାର କରାଯାଇଛି। 4 ଜଣଙ୍କୁ ଆର୍ଥିକ ଦଣ୍ଡ ଦିଆଯାଇଛି। ମାନସ ଟୁଡୁ, ପ୍ରୀତିଶ ଏସ୍ଆର୍ ପଣ୍ଡା ଏବଂ ଶାନ୍ତି ସ୍ୱରାଜ ରାଉତଙ୍କୁ ବର୍ଷେ ପାଇଁ ଶିକ୍ଷାନୁଷ୍ଠାନରୁ ବହିଷ୍କାର କରାଯାଇଛି। ସେହିଭଳି ପି ଅଭିନୀନ୍ଦ୍ର ସେନାପତି, ଅଙ୍କିତ ମହାକୁଡ଼, ବି ଆର୍ ସ୍ୱାଧୀନ, ବିଶ୍ୱଜିତ ପଟେଲଙ୍କୁ 5000 ଟଙ୍କା ଲେଖାଏଁ ଫାଇନ୍ କରାଯାଇଛି। ଫାଇନ୍ ଛାତ୍ରଙ୍କୁ ଡିସେମ୍ବର 15 ସୁଦ୍ଧା ଦେବାକୁ ପଡ଼ିବ। ଅନ୍ୟପଟେ ବହିଷ୍କୃତ ହୋଇଥିବା ଛାତ୍ରଙ୍କ ଅବଧି 1/1/2023ରୁ ଆରମ୍ଭ ହେବ। ଗତ 24 ତାରିଖରେ ଜଣେ ଜୁନିୟର ଛାତ୍ରଙ୍କୁ ଏହି ଛାତ୍ରମାନେ ରାଗିଂ କରିଥିବା ଅଭିଯୋଗ ହୋଇଥିଲା। ଖୋଲୁଛି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଆର୍ଥିକ କାରବାରର ଗୁମର। ଆଜି ଖଗେଶ୍ୱରଙ୍କ ମୁଖ୍ୟ ସହଯୋଗୀ ଅଭିଲାଷ ପ୍ରିୟଦର୍ଶୀ ଓରଫ ଚନ୍ଦନ ଇଡିରେ ହାଜର ହୋଇଥିଲେ। ଇଡି ସୂଚନା ଅନୁସାରେ ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ଚନ୍ଦନଙ୍କ ଆକାଉଣ୍ଟକୁ ବାରମ୍ବାର ଟଙ୍କା କାରବାର ହୋଇଛି। ଏତେ ପରିମାଣର ଟଙ୍କା କାହିଁକି ଅର୍ଚ୍ଚନା ତାଙ୍କୁ ଦେଇଛନ୍ତି, ସେ ନେଇ ଚନ୍ଦନକୁ ପଚରାଉଚରା ହେଉଥିବା ଜଣାପଡ଼ିଛି। ତେବେ ଆଜି କୋର୍ଟରେ ହାଜର ହେବେ ନାହିଁ ଅର୍ଚ୍ଚନା ଓ ଜଗବନ୍ଧୁ। ଆଜି ଉଭୟଙ୍କ ପ୍ରଡକ୍ସନ ଉପରେ ଇଡି କରିଥିବା ଆବେଦନ ଉପରେ ହେବ ଶୁଣାଣି। ବେଳାଭୂମିରେ ଉଦ୍ଧାର ମଧ୍ୟପ୍ରଦେଶ ଯୁବତୀଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗତକାଲି ରାତିରେ ପରିବାର ଲୋକେ ପୁରୀ ସ୍ୱର୍ଗଦ୍ୱାରରେ ଯୁବତୀଙ୍କ ଅନ୍ତିମ ସଂସ୍କାର କରିଛନ୍ତି। ମଧ୍ୟପ୍ରଦେଶ ସାଗରଗ୍ରାମ ଜିଲ୍ଲା ଆଗାସୋଡ଼ ଗାଁର ରାଧିକା ନଭେମ୍ବର 21ରେ ପରିବାର ଲୋକଙ୍କ ସହ ଆସିଥିଲେ ପୁରୀ। ବେଳାଭୂମିରୁ ତାଙ୍କ ମୃତଦେହ ମିଳିବା ପରେ ଦୁଷ୍କର୍ମ ଏବଂ ହତ୍ୟା ନେଇ ପରିବାର ଲୋକଙ୍କ ସନ୍ଦେହ ହୋଇଥିଲା। ଅନ୍ୟପଟେ ମୃତଦେହ ଦେଖିବା ପରେ ତାହା ଆତ୍ମହତ୍ୟା ବୋଲି ହୃଦବୋଧ କରିଥିବା କହିଛନ୍ତି ଏସ୍ଡିପିଓ କିଶୋର ଚନ୍ଦ୍ର ମୁଣ୍ଡ। ଏପରିକି ଶବ ବ୍ୟବଚ୍ଛେଦ ରିପୋର୍ଟ ଅନୁସାରେ ମୃତ୍ୟୁର କାରଣ ଆଣ୍ଟିମୋର୍ଟମ ଡ୍ରାଉନିଂ ବୋଲି ଜଣାପଡ଼ିଛି।
ପ୍ରେମ ବ୍ୟାପାରରୁ ହତ୍ୟାକାଣ୍ଡ। ଯାଜପୁର କାଳିଆପାଣିରେ ବ୍ୟାପକ ଉତ୍ତେଜନା। ଅଭିଯୁକ୍ତର ଟ୍ରକ୍ ଜାଳିଦେଲେ ଲୋକେ। ତାରିଣୀ ଛକରେ ରାସ୍ତା ଅବରୋଧ। ଗତକାଲି ରାତିରେ ପ୍ରେମ ବେପାରକୁ ନେଇ ବମ୍ବିଲୋ ଗାଁର ସନ୍ତୋଷ ମହାପାତ୍ର ଏବଂ ତାଙ୍କ ପୁଅ ଜିତେନ୍ଦ୍ର ମହାପାତ୍ରଙ୍କ ଉପରେ ଗତକାଲି ରାତିରେ ହୋଇଥିଲା ଆକ୍ରମଣ। ବାପ ପୁଅ ଗୁରୁତର ଆହତ ହୋଇଥିଲେ। ଉଭୟଙ୍କୁ ଆମ୍ବୁଲାନ୍ସ ଯୋଗେ ଗତକାଲି ରାତିରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଜିତେନ୍ଦ୍ର ମହାପାତ୍ରଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାରେ ଆଜି ସକାଳୁ ସ୍ଥାନୀୟ ଲୋକେ ତାରିଣୀ ଛକରେ ଅଭିଯୁକ୍ତର ଟ୍ରକ୍ ପୋଡ଼ିବା ସହ ରାସ୍ତା ରୋକ କରିଛନ୍ତି। ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖିଛି। ଅଭିଯୁକ୍ତ ମନ୍ତ୍ରୀଙ୍କ ପାଖ ଲୋକ ବୋଲି ଅଭିଯୋଗ ହୋଇଛି। ସରିଲା ମ୍ୟାଟ୍ରିକ୍ ସମେଟିଭ୍ 1 ପରୀକ୍ଷା। ଡିସେମ୍ବର 9ରୁ ଆରମ୍ଭ ହେବ ଖାତା ଦେଖା। ମୂଲ୍ୟାୟନରେ 12,450 ଜଣ ଶିକ୍ଷକ ନିୟୋଜିତ ହେବେ। ମୋଟ 56ଟି କେନ୍ଦ୍ରରେ ହେବ ଖାତା ମୂଲ୍ୟାୟନ। ସକାଳ 9ଟାରୁ 5ଟା ଯାଏଁ ଚାଲିବ ଖାତା ଦେଖା। 10 ଦିନ ମଧ୍ୟରେ ଖାତା ଦେଖା ଶେଷ କରିବା ପାଇଁ ଲକ୍ଷ୍ୟ ରଖିଛି ବୋର୍ଡ।